ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ହିଷ୍ଟ୍ରିର ଚାପ୍ଟର 2, ତାର ପ୍ରଥମ ପାଠ ଯେଉଁ ପଢ଼ା ସରିଯାଇଥିଲା, ତାର ଯେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ ପରୀକ୍ଷା ଉପଯୋଗୀ ସର୍ଟ କୋଶ୍ଚିନ୍ ସବୁ ଆସିବ 1 ମାର୍କ ବାଲା, ସେସବୁ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବ, ବୁଝିପାରିବ। ଆଜି ହେଉଛି ଦ୍ୱିତୀୟ ଅଧ୍ୟାୟ ଇତିହାସ ଦଶମ ଶ୍ରେଣୀ ପ୍ରଥମ ପାଠର ପ୍ରଥମ ପାର୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ, ବୁଝିପାରିବ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଦେଖି ସାରିଲେ ଯଦି ଭଲ ଲାଗିବ, ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଚାଲ ଦେଖିବା ଆଜି କ'ଣ ରହିଅଛି। କୋଶ୍ଚିନ୍ ପିଲାମାନେ ଦେଖ, କ'ଣ ଲେଖା ହେଇଛି ଏଠି ନା ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା? ତ ଓଡ଼ିଶା ଆମର କେବେ ସ୍ୱାଧୀନତା ହରାଇଥିଲା ନା, ଏଇଟା ମୁଁ ପଢ଼େଇଥିଲି ଭଲସେ, ଦୁଇଟା ପାର୍ଟରେ ପଢ଼େଇ ଦେଇଥିଲି ଏଇ ଚାପ୍ଟରଟା, ଯାଇକି ଦେଖିବ, ଲିଙ୍କ ଦେଇଦେଉଛି ଡିସ୍କ୍ରିପସନରେ। ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା ନା ସେଇଟା ହେଉଛି 1568 ମସିହାରେ। କେତେ? 1568 ମସିହାରେ। ପିଲାମାନେ ବୁଝିପାରିଲ? କୋଶ୍ଚିନ୍ କ'ଣ କହୁଛି ନା ଓଡ଼ିଶା କେବେ ସ୍ୱାଧୀନତା ହରାଇଥିଲା? ତ ତାର ନିଜସ୍ୱ ସ୍ୱାଧୀନତା କେବେ ହରାଇଥିଲା? ସେଟା ହେଉଛି 1568 ମସିହାରେ। ପ୍ରଥମେ ଆଫଗାନ ମାନେ ଆସିଥିଲେ। କିଏ? ପ୍ରଥମେ ଆଫଗାନ ଆସିଥିଲେ, ତାପରେ ଆସିଥିଲେ କିଏ ନା ଆମର ମୋଗଲ ମାନେ, ତାପରେ ଆସିଲେ ମରହଟ୍ଟା। ତ ଏଇଭଳି ଭାବରେ କ'ଣ ହେଲା ନା ଓଡ଼ିଶା ଧୀରେ ଧୀରେ ସ୍ୱାଧୀନତାର ହୋଇଥିଲା ଏବଂ ପରେ ପରେ ଆସିଲା ପରେ ଇଂରେଜ ମାନେ। ତ ସେଥିପାଇଁ ଏଇଟା ମନେ ରଖିଥିବ, ଓଡ଼ିଶା ସ୍ୱାଧୀନତା ହୋଇଥିଲା 1568 ମସିହାରେ, ତାପରେ ଆଫଗାନ, ମୋଗଲ ଆଉ ମରହଟ୍ଟା ମାନେ ଓଡ଼ିଶାକୁ ଶାସନ କରିଥିଲେ। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା କେବେ ଇଂରେଜ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ? ତ ଇଂରେଜ ମାନେ କ'ଣ କଲେ ନା ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ। ଏଇଟା କେବେ ନେଇଥିଲେ? ତ ଇଂରେଜ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ କେବେ ନା 1803 ମସିହାରେ। କେତେ? 1803 ମସିହାରେ। ପିଲାମାନେ ବୁଝିପାରିଲ? ଲେଖିଦେବ ଟିକେ ଖାତାରେ, ୟାକୁ ସ୍କ୍ରିନଶଟ ନେଇଯାଅ, ଲେଖିଦେବ କେବେ ଇଂରେଜ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ। ଏଇଟା ହେଉଛି 1803 ମସିହାରେ କ'ଣ କଲା ନା ଇଂରେଜ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ। ତ ଏଇସବୁ ଆନ୍ସର ଗୁଡ଼ିକୁ ଲେଖି ସାରିଲେ ଏଥିରେ କପିରେ ଲେଖିଦେବ, ନହେଲେ ସ୍କ୍ରିନଶଟ ଗୋଟେ ନେଇଯିବ ଟୋଟାଲଟା ସରିଲା ପରେ। ଚାଲ ଥାର୍ଡ କ୍ୱେଶ୍ଚନ ଦେଖିବା କ'ଣ ଅଛି ନା କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? କ'ଣ କହୁଛି ନା କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ତ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଯେତେବେଳେ, ସେଟା ହେଉଛି 1866 ମସିହାରେ। ଏବଂ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଓଡ଼ିଶାବାସୀମାନଙ୍କୁ। ସେଟା 1866 ମସିହାରେ ହେଇଥିଲା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତ ଏ ବିଷୟ ଡିଟେଲ୍ସ ମୁଁ ଭଲସେ ବୁଝେଇଛି, ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ଯାଇକି ଦେଖିବ। 4 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ ନା କେବେ ଓ କେଉଁଠି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ହେଲା, କେବେ ଓ କେଉଁଠି ଗୋଟେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଥିଲେ, ସେମାନେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଟା କୋଉ ଜାଗାରେ ହୋଇଥିଲା? ତ କେଉଁଠି ହୋଇଥିଲା ପିଲାମାନେ କହିଦେଉଛି, କଟକ ଠାରେ ହୋଇଥିଲା। କୋଉଠି? କଟକ ଠାରେ ହୋଇଥିଲା। ଏବଂ କେବେ ହୋଇଥିଲା ଏଇ ଜିନିଷଟି ବା ଏଇ ଯୋଉ ବିଦ୍ୟାଳୟଟି କେବେ ହୋଇଥିଲା ନା 1823 ମସିହାରେ। ତ କଟକ ଠାରେ ତ ହେଇଥିଲା ବିଦ୍ୟାଳୟଟି ଏବଂ କେବେ ହୋଇଥିଲା ନା 1823 ମସିହାରେ ହେଇଥିଲା, 1823। 1823 ମସିହା ବା 1823ରେ କଟକ ଠାରେ ଗୋଟେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନେ ବୁଝିପାରୁଛ ତ ଲାଇକ୍ କରିଦିଅ, ସେୟାର କର ଭିଡ଼ିଓଟିକୁ। 1823 ମସିହାରେ କଟକ ଠାରେ ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 5 ନମ୍ବର କ୍ୱେଶ୍ଚନ ହେଉଛି ନା କେବେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କରାଯାଇଥିଲା? ହେଲା, କ'ଣ କହୁଛି ନା କେବେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କରାଯାଇଥିଲା? ତ ଏଇଟା ହେଇଥିଲା ଆମର 1854 ମସିହାରେ, 1854ରେ ହେଇଥିଲା। 1854ରେ ହେଇଥିଲା ଏଇ ଯୋଉ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମଟି 1854 ମସିହାରେ ପ୍ରଣୟନ କରାଯାଇଥିଲା। 6 ନମ୍ବର କ୍ୱେଶ୍ଚନ କଣ କହୁଛି ନା କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଫଳରେ ଓଡ଼ିଶାରେ ଶିକ୍ଷାର ପ୍ରସାର ହୋଇଥିଲା? ବା ସେତେବେଳେ ଓଡ଼ିଶାରେ ଶିକ୍ଷାର ପ୍ରସାର ଚାଲିନଥିଲା, ତ ଗୋଟେ ବିଶ୍ୱବିଦ୍ୟାଳୟର ନିହାତି ଦରକାର ଥିଲା। ତ ସେଇ ବିଶ୍ୱବିଦ୍ୟାଳୟ ହେଉଛି କଲିକତା ବିଶ୍ୱବିଦ୍ୟାଳୟ। କ'ଣ? କଲିକତା ବିଶ୍ୱବିଦ୍ୟାଳୟ। ତ ଏଇ କଲିକତା ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା ହେଲା, ଓଡ଼ିଶାରେ ଶିକ୍ଷାର ବିକାଶ କରିଥିଲା ବା ଓଡ଼ିଶାରେ ଯେଉଁମାନେ ପାଠ ପଢୁଥିଲେ, ଉଚ୍ଚଶିକ୍ଷା ପାଇଁ କଲିକତା ବିଶ୍ୱବିଦ୍ୟାଳୟ ଅଣ୍ଡରରେ ରହିକି ପାଠ ପଢ଼ିବାର ସୁଯୋଗ ପାଇଲେ। ହେଲା, ତ ଏଇ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଫଳରେ କ'ଣ ହେଲା ନା ଓଡ଼ିଶାରେ ଶିକ୍ଷାର ପ୍ରସାର ହୋଇଥିଲା। ତ ଏଇଟା ହେଇଥିଲା କେବେ ନା 1857ରେ ହେଇଥିଲା। କେବେ ହେଇଥିଲା? ଏଠି ଲେଖିଦଉଛି, ମନେ ରଖିବ, 1857ରେ ଏଇ ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଥିଲା। କୋଉଠି?
କଲିକତା ଠାରେ ହେଇଥିଲା, କଲିକତା ବିଶ୍ୱବିଦ୍ୟାଳୟ, ଯାହାଫଳରେ ଓଡ଼ିଶାରେ ଶିକ୍ଷାର ଟିକେ ପ୍ରଚାର ଏବଂ ପ୍ରସାର ଘଟିଥିଲା। ଆଉ ଏବେ ସ୍କ୍ରିନଶଟ ନେଇଯାଅ ଏବଂ ମୁଁ ଲିଭେଇକି ଆଉ କିଛି କୋଶ୍ଚିନ୍ ଦେଖିଦେଉଛି। ଆଜି ଟୋଟାଲ 14ଟି କୋଶ୍ଚିନ୍ ଦେଖିବା। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଲେଖା ହେଇଛି ନା, 1858 ମସିହା ସୁଦ୍ଧା ଓଡ଼ିଶାରେ ମୋଟ କେତୋଟି ବିଦ୍ୟାଳୟ ଥିଲା? ତ 1858 ମସିହା ସୁଦ୍ଧା ଓଡ଼ିଶାରେ କେତୋଟି ସରକାରୀ ଏବଂ ବେସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ମୋଟ କେତୋଟି ବିଦ୍ୟାଳୟ ଥିଲା? ତ 1958 ମସିହା ସୁଦ୍ଧା ଓଡ଼ିଶାରେ ମାତ୍ର 33ଟି ବିଦ୍ୟାଳୟ ଥିଲା। କେତୋଟି? ମାତ୍ର 33ଟି। ଆଜି ଗୋଟିଏ ହିଁ ଏରିଆରେ ଆମେ 33ଟା ବିଦ୍ୟାଳୟ ଦେଖିବାକୁ ପାଉଛେ, କିନ୍ତୁ ସେତେବେଳେ 1858 ମସିହା ସୁଦ୍ଧା କେତେଟା? ମାତ୍ର 33ଟି ବିଦ୍ୟାଳୟ ଥିଲା। ଆଉ କିଛି ସରକାରୀ ଜିଲ୍ଲା ସ୍କୁଲ ମଧ୍ୟ ଥିଲା ବା ଜିଲ୍ଲା ସଦର ମହକୁମାରେ ମଧ୍ୟ କେତୋଟି ସ୍କୁଲ ଥିଲା ଏବଂ ଟୋଟାଲ ଥିଲା 33ଟି ବିଦ୍ୟାଳୟ। 8 ନମ୍ବର କ'ଣ କହୁଛି ନା, କେବେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା? ଆମେ ଯଦି କହିବା ଉଚ୍ଚ ମାଧ୍ୟମିକ କ'ଣ ନା ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଭାବରେ କେବେ ଉନ୍ନୀତ କରାଯାଇଥିଲା? ତ ଯେଟା ହେଉଛି 1867 ମସିହାରେ। କେବେ? 1867 ମସିହାରେ। 1867 ମସିହାରେ କ'ଣ କରାଗଲା ନା, କଟକରେ ଯେଉଁ ଜିଲ୍ଲା ସ୍କୁଲ ଥିଲା ତାକୁ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନୀତ କରାଯାଇଥିଲା 1867 ବା 1867 ମସିହାରେ। ଏବଂ ଏହି ବିଦ୍ୟାଳୟଟିକୁ କଲିକତା ବିଶ୍ୱବିଦ୍ୟାଳୟ ସହିତ କ'ଣ ଅନୁବନ୍ଧିତ କରାଗଲା, ଯାହାଫଳରେ ସେଇ କଲିକତା ବିଶ୍ୱବିଦ୍ୟାଳୟ ଅଣ୍ଡରରେ ହିଁ ଏଇ ଯେଉଁ ଆମର କଟକ ଯେଉଁ ଜିଲ୍ଲା ସ୍କୁଲଟି ଥିଲା, ସେଇ କଲିକତା ବିଶ୍ୱବିଦ୍ୟାଳୟ ଅଣ୍ଡରରେ ହିଁ ଏହା ରହିଥିଲା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଓଡ଼ିଶାର ପ୍ରଥମ ସ୍ନାତକ କିଏ ହୋଇଥିଲେ? ଓଡ଼ିଶାର ପ୍ରଥମ ସ୍ନାତକ କିଏ ହୋଇଥିଲେ ବା ଗ୍ରାଜୁଏଟ୍ ଯେଉଁଟା କୁହାଯାଏ, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ। ତ ଇଏ ହେଉଛନ୍ତି ଆମର କ'ଣ ନା ଓଡ଼ିଶାର ପ୍ରଥମ ସ୍ନାତକ ବା ଆମ ରାଜ୍ୟର ପ୍ରଥମ ସ୍ନାତକ, ତାଙ୍କ ନାଁ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତ ସେ 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ସେ ବିଏ ପାସ୍ କରିଥିଲେ। କେବେ ନା 1870, ଲେଖିଦେଉଛି 1870ରେ ହେଲା। 1870ରେ ସେ କ'ଣ କରିଥିଲେ ନା ବିଏ ପାସ୍ କରିଥିଲେ। ହେଲା ପିଲାମାନେ, ବୁଝିପାରିଲ? 10 ନମ୍ବର କ୍ୱେଶ୍ଚିନ୍ ଦେଖ ନା, କେବେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? ତ ପ୍ରଥମେ ଥିଲା ଜିଲ୍ଲା ସ୍କୁଲ 10th class ଯାଏ, ତାପରେ +2 ହେଲା। ଏବେ କେବେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା ବା ଏଇଟା ଗ୍ରାଜୁଏସନ ଲେଭେଲର କରାଯାଇଥିଲା? ତ ଏଇଟା ହେଉଛି ଆମର 1876 ମସିହାରେ, 1876ରେ। ତ 67 ଥିଲା ଆମର କ'ଣ ନା ଉଚ୍ଚ ମାଧ୍ୟମିକ ଏବଂ ତାର ଠିକ 9 ବର୍ଷ ପରେ 1876ରେ କ'ଣ ହେଲା ନା ଏଇ ଯୋଉ କଟକରେ ଯୋଉ ଉଚ୍ଚ ବିଦ୍ୟାଳୟ ଥିଲା, ଏବେ ସେଟା ହେଇଗଲା କ'ଣ ଆମର ସ୍ନାତକ ମହାବିଦ୍ୟାଳୟରେ ପରିଣତ କରାଯାଇଥିଲା। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ସମ୍ବାଦ ବାହିକାର ସମ୍ପାଦକ କିଏ? ତ ସମ୍ବାଦ ବାହିକା ଗୋଟେ ସେ ସମୟରେ ପତ୍ରିକା ଆସୁଥିଲା। ଏ ସମ୍ବାଦ ବାହିକାର ସମ୍ପାଦକ ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି। ସବୁ ପିଲାମାନେ ଟିକେ ଖାତାରେ ଲେଖିଦିଅ, ମନେ ରହିଯିବ ଏବଂ ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଥାଏ ହିଷ୍ଟ୍ରିର। ସମ୍ବାଦ ବାହିକାର ସମ୍ପାଦକ କିଏ? ସେ ହେଉଛନ୍ତି ଫକୀର ମୋହନ ସେନାପତି। କେବେ ହେଇଥିଲା ନା 1868 ମସିହାରେ ହେଇଥିଲା। କେବେ? 1868ରେ ସେ ଏହାର ସମ୍ପାଦନ ଦାୟିତ୍ୱ ନିଭାଇଥିଲେ ବା ସମ୍ପାଦନା କରିଥିଲେ। 1868 ମସିହାରେ, 1868ରେ ଫକୀର ମୋହନ ସେନାପତି ସମ୍ବାଦ ବାହିକାର ସମ୍ପାଦନା ଦାୟିତ୍ୱ ନିଭାଇଥିଲେ ବା ସମ୍ପାଦନା କରିଥିଲେ। 12 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, କେବେ ଓ କେଉଁଠି ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚିନ୍ ଟିକେ ଭଲସେ ଦେଖ, କେବେ କେଉଁଠି ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା? ତ କେବେ ହୋଇଥିଲା ଏହି ମୁଦ୍ରଣ ଯନ୍ତ୍ର ଏବଂ କେଉଁଠି ହୋଇଥିଲା? କେଉଁଠି ଆମେ ଯଦି କହିବା, ଏଇଟା ହେଉଛି କଟକ ଠାରେ, ତା ନାଁ ହେଉଛି ମିଶନ ପ୍ରେସ୍। କ'ଣ? ମିଶନ ପ୍ରେସ୍। ଦେଖିଦେଉଛି ଏଇଠି, ମିଶନ ପ୍ରେସ୍ ଭାବରେ ତାର ନାମ ଦିଆଯାଇଥିଲା। ଏବଂ ଏଇଟା କେବେ ହୋଇଥିଲା ନା ଏବେ ହେଇଥିଲା 1837 ମସିହାରେ। କେବେ ହୋଇଥିଲା? ଆନ୍ସରଟା ଏଇଠି ଲେଖିଦେଉଛି, 1837 ମସିହାରେ ହେଇଥିଲା। ହେଲା ପିଲାମାନେ, କେବେ ହେଇଥିଲା ନା 1837 ମସିହାରେ ହେଇଥିଲା। କେଉଁଠି ହେଇଥିଲା ନା କଟକଠାରେ ହେଇଥିଲା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ବା ଛାପାଖାନା ଯୋଉଟା କୁହାଯାଉଛି, ତାର ନାଁ ଥିଲା ମିଶନ ପ୍ରେସ୍। ପିଲାମାନେ ବୁଝିପାରିଲ? ମିଶନ ପ୍ରେସ୍ କଟକଠାରେ କରାଯାଇଥିଲା 1837 ମସିହାରେ। 13 ନମ୍ବର କ୍ୱେଶ୍ଚିନ୍ ଦେଇ ପିଲାମାନେ ଦେଖ ନା, ଉତ୍କଳ ଦୀପିକାର ସମ୍ପାଦକ। ତ ଏହାର ସମ୍ପାଦକ କିଏ ନା ସେ ହେଉଛନ୍ତି ଗୌରୀଶଙ୍କର ରାୟ, 1866 ମସିହାରେ।
ଲେଖିଦେଉଛି ଏଇଠି, ଗୌରୀ ଶଙ୍କର ରାୟ। କେବେ ହେଇଥିଲା ନା 1866ରେ। ପିଲାମାନେ, ଗୋଟେ ସ୍କ୍ରିନସଟ୍ ନେଇଯିବ ଲେଖି ସାରିଲା ପରେ, ହେଲା। ତ ଗୌରୀ ଶଙ୍କର ରାୟଙ୍କ ସମ୍ପାଦନାରେ ଏଇଟା ପ୍ରକାଶ ପାଇଥିଲା 1866 ମସିହାରେ। ତାର ନାଁ ହେଉଛି ଉତ୍କଳ ଦୀପିକା। ତାର ଲାଷ୍ଟ କ୍ୱେଶ୍ଚନ ଆଜି ଦେଖ ପିଲାମାନେ, କଣ ଲେଖା ହେଇଛି ନା ରେଭେନ୍ସା କଲେଜ କାହା ନାମରେ ପ୍ରତିଷ୍ଠିତ ହୋଇଅଛି? ହେଲା, ଏଠି ଜାଗା ନାହିଁ ବୋଲି ଏଇ ସାଇଡରେ ଲେଖିଦେଇଛି। ରେଭେନ୍ସା କଲେଜ କାହା ନାମରେ ପ୍ରତିଷ୍ଠିତ ହୋଇଅଛି? ତ ରେଭେନ୍ସା କଲେଜ ଯୋଉ ସେଇ ସମୟରେ ଯୋଉ କମିଶନର ଥିଲେ କଟକର, ତାଙ୍କ ନାମ ହେଉଛି ଟି.ଇ. ରେଭେନ୍ସା। କଣ? ଟି.ଇ. ରେଭେନ୍ସା। ତ ୟାଙ୍କ ନାମରେ କଣ କରାଯାଇଛି ନା ଏଇ ଯୋଉ ରେଭେନ୍ସା କଲେଜଟି ଅଛି ସେଇଟା ପ୍ରତିଷ୍ଠିତ କରାଯାଇଛି। ଯୋଉ କଟକ ଜିଲ୍ଲା ସ୍କୁଲ ଥିଲା, ତାପରେ ସ୍ନାତକ ମହାବିଦ୍ୟାଳୟ ହେଲା ଏବଂ ପରେ ପରେ ଏହା ରେଭେନ୍ସା କଲେଜ ନାମରେ ଆଜି ସାରା ବିଶ୍ୱରେ ପରିଚିତ। ତ ସେଇଟା ହେଉଛି ଟି.ଇ. ରେଭେନ୍ସା। ସେ ସେଇ ସମୟରେ କଟକର କମିଶନର ଥିଲେ, ତାଙ୍କ ନାମରେ ହିଁ ପ୍ରତିଷ୍ଠିତ ହୋଇଅଛି। ତ ଇଏ ଥିଲା ଆଜିର ଆମର 14ଟି କୋଶ୍ଚିନ୍। ତାର ସ୍କ୍ରିନଶଟ୍ ଗୋଟେ ନେଇଯାଅ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆମର ନେକ୍ସଟ ପାର୍ଟରେ ପୁଣି ଆହୁରି 15ଟି 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟି ଦେଖୁଥାଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।